Once again, good morning to everybody. ଆଜି ପୁଣି ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ସକାଳ, ଆମ ପାଇଁ ନୂଆ ପସିବିଲିଟି, ନୂଆ ହୋପ୍, ନୂଆ ଆଶା, ଏସବୁ ନେଇକି ଆଜିର ସକାଳ ଆମ ସମସ୍ତଙ୍କ ପାଖରେ ପୁଣି ଥରେ ଆସିଛି। ବଟ୍ ପୁଣି ଥରେ ଏଇଟା ଆପଣଙ୍କ ଉପରେ ବା ମୋ ଉପରେ ଡିପେଣ୍ଡ କରିବ, ଆଜିର ଦିନକୁ ଆମେ କେମିତି ବନେଇବା। ୱାନ୍ସ ଏଗେନ୍, ଯେଉଁମାନେ ଆମ ସହିତ ନୂଆ କନେକ୍ଟେଡ୍ ଅଛନ୍ତି, ବହୁତ ସାରା ଲୋକ ନୂଆ ଆଜି କନେକ୍ଟେଡ୍ ହେଇଛନ୍ତି, ତ ସମସ୍ତଙ୍କୁ ଆମ ପରିବାରକୁ ମୁଁ ସ୍ୱାଗତ କରୁଛି। ଇଏ ହେଉଛି ଆପଣଙ୍କର ପରିବାର। ତ ଏଇ ଯୋଉ ପରିବାର ଭିତରେ ଆପଣଙ୍କୁ କଣ କଣ ମିଳିବ? ପ୍ରଥମ ଜିନିଷ, ଆପଣଙ୍କୁ ଗୋଟେ ହୋପ୍ ମିଳିବ, ଆପଣଙ୍କୁ ଗୋଟେ ଭରସା ମିଳିବ, ଆପଣଙ୍କୁ ଏଠି ଆମେ ସମ୍ଭାବନା ଦେଖେଇବା। ତ ଏ ଜିନିଷ ଯଦି ଆପଣ ଆପଣଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତେବେ ଯୋଉ ଚିନ୍ତାଧାରା ନେଇକି ଆପଣମାନେ ଆମ ସହିତ କନେକ୍ଟେଡ ହେଇଛନ୍ତି, ସେଟା ନିଶ୍ଚିତ ଭାବରେ ଏଠି ଫୁଲଫିଲ୍ ହବ। ତ ନିଶ୍ଚିତ ଭାବରେ ଆମର ଏ ସେସନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ରୁହନ୍ତୁ। ତ ସବୁଠୁ ବଡ଼ ଜିନିଷ ହଉଛି, ଯଦି ଆପଣଙ୍କର ଜୀବନରେ ବଦଲାବ ଦରକାର ଅଛି, ତେବେ ପ୍ରଥମ ଜିନିଷ ହଉଛି ଆପଣଙ୍କୁ ଡିସିସନ ନେବାକୁ ପଡ଼ିବ। ତ ଯଦି ଆପଣ ଡିସିସନ ନେଉଛନ୍ତି, ତେବେ ଆପଣ ଯୋଉ ଜାଗାରେ ଅଛନ୍ତି ଏବଂ ଯୋଉ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେଠି ଯାଇକି ପହଞ୍ଚିବାଟା ସହଜ ହେଇପାରିବ ଥ୍ରୁ ଆୱାର ବ୍ୟୁଟିଫୁଲ କମ୍ୟୁନିଟି, ଆପଣଙ୍କର ପର୍ସନାଲ କୋଚ୍ ଆଣ୍ଡ ଆମର ଏ ସୁନ୍ଦର ସିଷ୍ଟମ। ତ ମୋର ଷ୍ଟୋରି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି, କାରଣ ଇଏ ହେଉଛି ଏକ ଅପରଚୁନିଟି ଯୋଉଠି ଆମେ କଣ କରୁ, ନିଜର କାହାଣୀ କ୍ରିଏଟ କରୁ ଏବଂ ଆମର କାହାଣୀ ଲୋକମାନଙ୍କ ଆଗରେ ପରିପ୍ରକାଶ କରୁ। ତ ଆପଣଙ୍କର କାହାଣୀ ଯେତେ ବଳିଷ୍ଠ ହବ, ଆପଣଙ୍କର କାହାଣୀ ଯେତେ ଇମୋସନାଲ ହବ, ଆପଣଙ୍କର କାହାଣୀ ଯେତେ ପାୱାରଫୁଲ ହବ, ଆପଣ ନିଜକୁ ପରିବର୍ତ୍ତନ କରିବା ପାଇଁ ଯେତେ ସଦଚେଷ୍ଟା କରିବେ, ଆପଣଙ୍କର ଇମ୍ପାକ୍ଟ, ଆପଣଙ୍କର ଭ୍ୟାଲ୍ୟୁ ଆପଣ ଲୋକଙ୍କ। ତ ସେଥିପାଇଁ ପ୍ରଥମ ଜିନିଷ ହଉଛି ନିଜ ଉପରେ କାମ କରିବା ଏଠି ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି କିଛି ଜିନିଷ ଯଦି ଆପଣ ନିଜ ଉପରେ କରୁଛନ୍ତି, ଆପଣ ଲୋକଙ୍କ ପାଇଁ କାମ କରିବାକୁ ଗୋଟେ ମାଧ୍ୟମ ବନିପାରିବେ। ତ ପ୍ରଥମେ ମୁଁ ମୋର ଯୋଉ ଷ୍ଟୋରି ମାଧ୍ୟମରେ, ମୋର ନାଁ ହଉଛି ଲିଙ୍ଗରାଜ, ବୟସ ହଉଛି 57 ଏବଂ ବାଇ ପ୍ରଫେସନ ମୁଁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ବଟ୍ ଏ କମ୍ୟୁନିଟିକୁ ଯେତେବେଳେ ମୁଁ ଆସିଥିଲି 9 ବର୍ଷ 6 ମାସ ତଳେ, ସେତେବେଳେ ବହୁତ ସାରା ହେଲ୍ଥ ଚ୍ୟାଲେଞ୍ଜେସ୍ ଥିଲା ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ମୋର ମୋଟାପା। ମୋଟାପା ଗୋଟେ ରୋଗ ନୁହେଁ, କିନ୍ତୁ ସବୁ ରୋଗର କାରଣ, ଏଟା ଆମେ ସମସ୍ତେ ଜାଣିଛେ। ମତେ କିନ୍ତୁ ସେତେବେଳେ ଜଣା ନଥିଲା। ତ ମୋ କୋଚଙ୍କ ସହିତ ଦେଖା ହୁଏ, ସେ ମତେ ମୋଟାପା ବିଷୟରେ ବୁଝାନ୍ତି, ମୁଁ ତାକୁ ଆକ୍ସେପ୍ଟ କରେ ଏବଂ ଜୀବନର ପରିବର୍ତ୍ତନର ଧାରା 15/12/2015ରେ ଶୁରୁ କରେ। 10 ଦିନର ଟ୍ରାଏଲ। ତ ଏଇ ଯୋଉ 10 ଦିନର ଟ୍ରାଏଲ ଲୋକ ଜୀବନରେ କି ପ୍ରକାର ପରିବର୍ତ୍ତନ, ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିପାରେ, ସେଟା ମୋ ଲାଇଫରୁ ଆପଣମାନଙ୍କୁ ମୁଁ କିଛି ଜିନିଷ ସେୟାର କରିବା ପାଇଁ ଚାହେଁ। ତ 10 ଡେଜ୍ର ମତେ ଗୋଟେ ଟ୍ରାଏଲ ଦେଇଥିଲେ। ତ ଏଇ ଯୋଉ 10 ଡେଜ୍ର ଟ୍ରାଏଲ ପରିବର୍ତ୍ତନ କଣ ଆଣିଥିଲା? ପ୍ରଥମେ ମୋର ଯୋଉ ଏନର୍ଜି ଲେଭେଲ ଇମ୍ପ୍ରୁଭ ହେଇଥିଲା, ଯୋଉ ଥକା ଥକା ମେହସୁସ କରୁଥିଲି ସେ ଜିନିଷ ନର୍ମାଲ ହେଇଯାଇଥିଲା, ବଡି ଗୋଟେ ଆକ୍ଟିଭ ମୋଡକୁ ଆସିଥିଲା, ମାଇଣ୍ଡରେ କିଛି ପଜିଟିଭିଟି ପଶିଥିଲା ଏବଂ ତା ଭିତରେ 2.5 କେଜିର ଫ୍ୟାଟ ଲସ୍ ମଧ୍ୟ ହେଇଥିଲା। ତ ଇଏ ସବୁ ଜିନିଷ ସମ୍ଭବ ହେଲା with a 10 days trial period, ଯାହାଫଳରେ କି ମତେ ଗୋଟେ ସମ୍ଭାବନା ଦେଖାଯାଇଥିଲା, ଗୋଟେ ବିଶ୍ୱାସ ଆସିଥିଲା ଏବଂ ମୁଁ ମୋର ଜର୍ଣ୍ଣିକୁ ଆଗକୁ ବଢିବା ପାଇଁ ଡିସିସନ ନେଲି। ତ ମୋ ଲାଇଫର ଡିସିସନ ମତେ ହିଁ ନେବାକୁ ପଡିଥିଲା। I never ask anybody else. But ବହୁତ ସାରା ଲୋକ କଣ କରନ୍ତି, ଯେତେବେଳେ ଆମ ସହିତ ପ୍ରୋଗ୍ରାମ ବିଷୟରେ କଥା ହୁଅନ୍ତି, ତାଙ୍କର ଗୋଟିଏ କ୍ୱେଶ୍ଚିନ୍ ରହେ, "ସାର୍, ମୁଁ ଟିକେ ମୋ ବଡ ଭାଇଙ୍କୁ ପଚାରିଦିଏ, ମୁଁ ଟିକେ ମୋ ବାପାଙ୍କୁ ପଚାରିଦିଏ, ମୁଁ ଟିକେ ମୋ ମାଙ୍କୁ ପଚାରିଦିଏ, ମୁଁ ଟିକେ ମୋ ପରିବାରକୁ ପଚାରିଦିଏ।" ତ ଏଇ ଯୋଉ ଜିନିଷ, ଆପଣଙ୍କ ଲାଇଫର ଡିସିସନ ଯେତେବେଳେ, ତା ଅର୍ଥ ଆପଣଙ୍କର ବାଗଡୋର ଯଦି ଆପଣ ଅନ୍ୟମାନଙ୍କ ହାତରେ ଦେବେ, ଭାବନ୍ତୁ ସେମାନେ ଆପଣଙ୍କ ପାଇଁ କଣ କରିବେ। ତ ପ୍ରଥମ ଜିନିଷ ହଉଛି ଆପଣଙ୍କ ଜୀବନର ବାଗଡୋର ଆପଣଙ୍କ ହାତରେ ରହିବା ଦରକାର। ଏ ଡିସିସନ ମୁଁ ସେଦିନ ନେଇଥିଲି। ଗୋଟିଏ ମାସ ଭିତରେ 5.5 କେଜିର ଫ୍ୟାଟ ଲସ୍ ହେଇଥିଲା। ପ୍ରଥମ 6 ମାସରେ 16 କେଜି ବଡି ଭିତରୁ ଫ୍ୟାଟ ଏଲିମିନେଟ ହେଲା ପରେ ଗୋଟେ ହେଲ୍ଦି ଏବଂ ଆକ୍ଟିଭ ଲାଇଫଷ୍ଟାଇଲକୁ ଆଜିକା ଡେଟ୍ରେ ମୁଁ ଏନ୍ଜୟ କରୁଛି। ଏ ଜିନିଷ ପସିବୁଲ ହେଲା because of my coach and because of this beautiful community and the great superhero, our mentor, Mr. Mark Hughes sir. ତ ସମସ୍ତେ କୋଚ୍, କମ୍ୟୁନିଟି ଏବଂ ମାର୍କ ହ୍ୟୁଜ୍ ସାର୍ଙ୍କ ପାଇଁ ଟିକେ ଦିଲ ସେ କ୍ଲାପ୍ କରନ୍ତୁ, କାରଣ ସେମାନେ ନଥିଲେ ମୋ ଲାଇଫର ଟ୍ରାନ୍ସଫର୍ମେସନ ହେଇନଥାନ୍ତା। ତ ତାପରେ ପରେ ଏ ସୁନ୍ଦର କମ୍ୟୁନିଟି ସହିତ ମୋ ମିସେସ୍ ଇଣ୍ଟ୍ରୋଡ୍ୟୁସ ହେଲେ।
ବହୁତ ସାରା ତକଲିଫ, ବହୁତ ସାରା ପେନ୍, ବହୁତ ସାରା ବଡି ପ୍ରୋବ୍ଲେମକୁ ନେଇ ସେ ଏଠିକି ଆସିଥିଲେ। କେବଳ ଶାରୀରିକ ନୁହେଁ, ମାନସିକ, ସ୍ପିରିଚୁଆଲିଟି ଏବଂ ଏଭ୍ରିଥିଙ୍ଗ, ସବୁ ଜିନିଷ ଭିତରେ ସେ ଓଭର ୱେଟ୍ ମଧ୍ୟ ଥିଲେ। ତ ଆଜିକା ଡେଟ୍ରେ ଆକ୍ଟିଭ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା ସହିତ, ଫୁଡ ନ୍ୟୁଟ୍ରିସନକୁ ଫଲୋ କରିବା ସହିତ, ସେଭେନ ପିଲର୍ସକୁ ଆପଣେଇବା ପରେ ସେ ମଧ୍ୟ 13 କେଜି ଓଜନ କମ୍ କରିବା ସହିତ ଗୋଟେ ହେଲ୍ଦି ଏବଂ ଆକ୍ଟିଭ ଲାଇଫଷ୍ଟାଇଲକୁ ଏନ୍ଜୟ କରୁଛନ୍ତି। ବଡ଼ ପୁଅ, ସେ ମଧ୍ୟ ଓଭର ୱେଟ୍ ଥିଲା। ସେ ଲାଇଫଷ୍ଟାଇଲ ଚେଞ୍ଜ କଲା, ଖାନପାନ ଚେଞ୍ଜ କଲା ଏବଂ ସେ ମଧ୍ୟ 21 କେଜି ଓଜନ କମେଇବା ସହିତ ଆଜିକା ଡେଟ୍ରେ ଗୋଟେ healthy and active lifestyle maintain କରୁଛି। ଏଣ୍ଟାୟାର ଫ୍ୟାମିଲି ଆମ ଦିନର ଶୁରୁଆତ ହର୍ବାଲ ଲାଇଫ ନ୍ୟୁଟ୍ରିସନରୁ ହୁଏ ଏବଂ ଦିନର କ୍ଲୋଜିଂ ମଧ୍ୟ ହର୍ବାଲ ଲାଇଫ ସେକ୍ରେ ହୁଏ। ତାମାନେ ବୁଝନ୍ତୁ, ଯଦି ଏ କମ୍ୟୁନିଟିର ଆପଣ ହିସ୍ସା ବନିଲେ ଏବଂ ଆପଣଙ୍କର ଦିନଚର୍ଯ୍ୟା ଯଦି ନ୍ୟୁଟ୍ରିସନରୁ ଆରମ୍ଭ ହେଲା ଏବଂ ଦିନଚର୍ଯ୍ୟା ଯଦି ଆପଣଙ୍କର ନ୍ୟୁଟ୍ରିସନରେ କମ୍ପ୍ଲିଟ ହେଲା, ତେବେ ଆପଣଙ୍କ ଘର ଦ୍ୱାର ମୁହଁରେ କୌଣସି ପ୍ରକାର ଲାଇଫଷ୍ଟାଇଲ ଡିଜର୍ଡର କେବେ ବି ଭିଜିଟ କରିବା ପାଇଁ ସତ୍ ସାହସ କରିପାରିବ ନାହିଁ। ବଟ୍ ଡିସିସନ ଆପଣଙ୍କୁ ନେବାକୁ ପଡିବ ଯେ ଆପଣଙ୍କ ଦ୍ୱାର ଦେଶରେ ପ୍ରତ୍ୟେକ ପ୍ରକାର ଲାଇଫଷ୍ଟାଇଲ ଡିଜର୍ଡରର ଆଗମନ ନିରନ୍ତର ଭାବରେ ରହିବା ଦରକାର ଅଛି ନା ଆପଣ ଆପଣଙ୍କ ଠାରୁ ନିଜକୁ ଏସବୁରୁ ଦୂରେଇ ରଖିବା ପାଇଁ ଚାହିଁବେ। ତ ଏସବୁ ଜିନିଷ ଡିପେଣ୍ଡ କରିବ ଆପଣଙ୍କର ଛୋଟିଆ ଡିସିସନ ଉପରେ। ତ ଆଜିର ଯୋଉ ଟପିକ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆଜି ମୋର ଟପିକ ରହିବ ଗତକାଲିର ଟ୍ରେନିଂର କିଛି ସାରାଂଶ। ତ କାହିଁକି ଟ୍ରେନିଂ ମିଟିଂ ଆମେ ଆଟେଣ୍ଡ କରିବା ଦରକାର? What is the importance of attending local events, corporate events, national events, international events? ଯଦି ଆପଣ ଏ ମାଇଣ୍ଡସେଟ୍ ପ୍ରଥମେ ନିଜ ଭିତରେ ଆଣିଦେଲେ, ତେବେ ଆପଣଙ୍କର ଜୀବନର ପରିବର୍ତ୍ତନ ଧାରା ଆରମ୍ଭ ହେଇଯିବ। ତ କାଲି ଆମ ସହିତ ଚାରି ଜଣ ଫାଣ୍ଟାଷ୍ଟିକ ସ୍ପିକର ରହିଥିଲେ। ତ ପ୍ରଥମ ସ୍ପିକର ଯିଏ ଥିଲେ, she is a student ଏବଂ ସେ ଏ ଯୋଉ କମ୍ୟୁନିଟି ସହିତ ଇଣ୍ଟ୍ରୋଡ୍ୟୁସ ହେଇଥିଲେ at the age of 18। ଭାବନ୍ତୁ, 18 ବର୍ଷରେ ଗୋଟେ ଝିଅ ପାଠ ପଢୁଥିବା ଅବସ୍ଥାରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା ନିଜର ଓଭର ୱେଟକୁ ନର୍ମାଲାଇଜ କରିବା ପାଇଁ। ତ ଓଭର ୱେଟକୁ ନର୍ମାଲାଇଜ କରିବା ପାଇଁ ଆମ ଏଠି ସମସ୍ତେ ଆମେ ଏଣ୍ଟ୍ରି ହଉଛେ। ତ ଧ୍ୟାନ ସେ ଷ୍ଟୋରି ଶୁଣନ୍ତୁ। 18 ବର୍ଷ, ତାର 5 ବର୍ଷର ଜର୍ଣ୍ଣି, ମତଲବ at the age of 23, ଯିଏକି ଦିନେ ପଛ ଧାଡ଼ିରେ ବସିଥିଲା, ଗୋଟେ କଷ୍ଟମର ହିସାବରେ ଆସିଥିଲା, now she got the opportunity to address an audience of more than 1500 people in an auditorium. That is the power. ଆସିଥିଲା କଣ ପାଇଁ? ଫ୍ୟାଟ ଲସ୍ କରିବା। ବଟ୍ ଚାନ୍ସ କଣ ମିଳିଲା? ଗୋଟେ କଷ୍ଟମରରୁ ଗୋଟେ ସେଲିବ୍ରିଟି ହବାର ସୁଯୋଗ କିଏ ସେ ଦେଲା? ଏ କମ୍ୟୁନିଟି, ଏ ପ୍ରଡକ୍ଟ ଏବଂ ତାର ରେଜଲ୍ଟ। ତ 84 କେଜି ଓଜନ, 82 କେଜି ଓଜନ ନେଇକି ଆସିଥିଲା, 24 କେଜି ଫ୍ୟାଟ ଲସ୍ କଲା। ଏବଂ ଗୋଟିଏ ଲାଇନ, ବହୁତ ସାରା ମିଟିଂରେ ବହୁତ ସାରା ଜିନିଷ ମିଳେ, ବଟ୍ କାଲି ଗୋଟେ ଛୋଟ ଝିଅର ଚିନ୍ତାଧାରା ଆପଣମାନେ ବୁଝନ୍ତୁ, what is this community? ସେ ନ୍ୟୁଟ୍ରିସନ କ୍ଲବକୁ କଣ କହିଲା? ନ୍ୟୁଟ୍ରିସନ କ୍ଲବ ହଉଛି ଗୋଟେ ମନ୍ଦିର। ଏ କ୍ଲବ ଆପଣମାନଙ୍କ ପାଇଁ ଗୋଟେ ମନ୍ଦିର ସଦୃଶ। ଏଠି ଆପଣଙ୍କୁ କଣ ମିଳିବ? ସ୍ୱାସ୍ଥ୍ୟ ମିଳିବ, ନମ୍ବର ୱାନ ଜିନିଷ। ଏ ମନ୍ଦିର ଭିତରେ ଆପଣ ସମ୍ପଦ ପାଇବେ, ନମ୍ବର ଟୁ ଜିନିଷ। ଏଠି ଆପଣଙ୍କୁ ଶିକ୍ଷା ମିଳିବ, ନମ୍ବର ଥ୍ରୀ। ଏଠି ଆପଣଙ୍କୁ ସଂସ୍କାର ମିଳିବ, ନମ୍ବର ଫୋର। ଏଠି ଆପଣଙ୍କୁ ସୁରକ୍ଷା ମିଳିବ, ନମ୍ବର ଫାଇଭ। ଏଠି ଆପଣଙ୍କୁ ବହୁତ ସାରା ଲୋକଙ୍କର ଆଶୀର୍ବାଦ ମିଳିବ। ତ ଭାବନ୍ତୁ, what is the power of such a beautiful community, that is our nutrition club. ତ ଏଇ ଯୋଉ ନ୍ୟୁଟ୍ରିସନ କ୍ଲବ ରୂପକ ମନ୍ଦିର ଭିତରେ ସେ ଯେତେବେଳେ ଏଣ୍ଟ୍ରି କରିଥିଲା, ପ୍ରଥମେ ସେ ଦେଖିଲା ଯେ ଜୀବନରେ ଆମକୁ କଣ ଦରକାର? ସ୍ୱାସ୍ଥ୍ୟ ଦରକାର ହିଁ ଦରକାର। ସମ୍ପତ୍ତି ଆମ ପାଖରେ ରହିବା ଦରକାର, ଏତେ ସମ୍ପତ୍ତି ରହିବା ଦରକାର ଯେ ଆମେ କୌଣସି ଜିନିଷର ମୂଲ୍ୟ ପଚାରିବା ପାଇଁ ଯେମିତି କୌଣସି ସୁଯୋଗ ନ ଆସିବା ଦରକାର। ଆମ ପାଖରେ ଏତେ ମାତ୍ରାରେ ଖୁସି ରହିବା ଦରକାର ଯେ ଆମେ ଯେତେବେଳେ ଯୋଉ ଜାଗାକୁ ଯିବା ପାଇଁ ଚାହିଁବା, ଯାଇପାରିବା, ମତଲବ ଟାଇମର ଫ୍ରିଡମ। ତାମାନେ ଇଏ ଗୋଟିଏ ଜାଗା ଯୋଉଠି ଆପଣଙ୍କୁ ହେଲ୍ଥ, ୱେଲ୍ଥ, ହାପିନେସ୍ ସହିତ ଏଜୁକେସନ ମିଳିବ, ସୁରକ୍ଷା ମିଳିବ, ସଂସ୍କାର ମିଳିବ ଏବଂ ସବୁଠୁ ବଡ ଜିନିଷ ହଉଛି, it is a man making factory. That is the power of this community. ଆପଣଙ୍କୁ କଣ ରୋଜଗାର କରୁଛନ୍ତି ଇମ୍ପୋର୍ଟାନ୍ସ ନାହିଁ, କି ପ୍ରକାର ମଣିଷ ବନିବେ ହର୍ବାଲ ଲାଇଫ ଆମକୁ ଶିଖାଏ।
ଇଏ ଥିଲା ଗୋଟେ ଛୋଟିଆ ଝିଅର କାହାଣୀ, ଯିଏକି ଆମକୁ ପ୍ରେଜେଣ୍ଟେସନ ଦେଇଥିଲେ। ସେକେଣ୍ଡ ସ୍ପିକର ଆସିଥିଲେ ଜଣେ ଫାଣ୍ଟାଷ୍ଟିକ ପର୍ସନାଲିଟି, ଯିଏ ମଧ୍ୟ ଆସିଥିଲେ ୱେଟ୍ ଲସ୍ କରିବା ପାଇଁ। ଆଜିକା ଡେଟ୍ରେ he is a millionaire. କାହିଁକି ନା ସେ ମଧ୍ୟ ଆସିଥିଲେ ଓଜନ କମ କରିବା ପାଇଁ ଏବଂ ସିଏ ଆସିଥିଲେ ଷ୍ଟୁଡେଣ୍ଟ ଅବସ୍ଥାରେ, ବଟ୍ ସିଏ ଆଉ ଟିକେ ଅଧିକ ବୟସରେ ଏଣ୍ଟ୍ରି କରିଥିଲେ ଏବଂ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ମତେ କଣ କରିବାକୁ ପଡିବ? ୱେଟ୍ ଲସ୍ କରିବାକୁ ପଡିବ। ସିଏ ମଧ୍ୟ 26 କେଜିର ଫ୍ୟାଟ୍ ଲସ୍ କରିଥିଲେ। କେବଳ 26 କେଜିର ଫ୍ୟାଟ୍ ଲସ୍ କରିନଥିଲେ, ତାଙ୍କ ବଡି ଭିତରେ ଯୋଉ ମସଲ ମାସ୍ ଥିଲା, ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ସେ କହିଲେ ଯେ ବଡିରେ ଫ୍ୟାଟ୍ ପରସେଣ୍ଟେଜ ବା ମସଲ ମାସ୍ ଥିଲା ତାଙ୍କର 26। ଏଠି ସେ ତାଙ୍କର ମସଲ ମାସ୍ 36, ମତଲବ 10% ଇମ୍ପ୍ରୁଭ କରିଛନ୍ତି। That means he made his fatty body into a muscular body. Muscular body is a disease free body. ତ ଏ ଟ୍ରାନ୍ସଫର୍ମେସନ ପରେ ସେ ଦେଖିଥିଲେ ଯେ it is an opportunity, ଯୋଉଠି ମୁଁ ମ୍ୟାକ୍ସିମମ୍ ଲୋକଙ୍କ ଜୀବନରେ ପରିବର୍ତ୍ତନ କରିପାରିବି। ସେ ଫ୍ୟାଟ୍ ଲସ୍ କରିବାକୁ ଆସିଥିଲେ, ବଟ୍ ଲୋକଙ୍କୁ ସର୍ଭିସ ଦେବା ପାଇଁ ରହିଗଲେ। ଆଜିକା ଡେଟ୍ରେ ତାଙ୍କର everything, time freedom, money freedom, health freedom, everything ସେ ଏନ୍ଜୟ କରୁଛନ୍ତି। This is the story of the second speaker. ମୁଁ କାହିଁକି ଏ ଜିନିଷ କହୁଛି? ଏଥିପାଇଁ କୌଣସି ଏଜ୍ର ଆବଶ୍ୟକତା ନାହିଁ। 18 ବର୍ଷର ପିଲା ବି ଷ୍ଟାର୍ଟ କରିପାରିଲା, 26 ବର୍ଷ ବୟସରେ ମଧ୍ୟ ଜଣେ ଏଣ୍ଟ୍ରି କରିକି ଫ୍ୟାଟ୍ ଲସ୍ ସହିତ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଆମର ଯୋଉ ମିଶନ ଆଉ ଭିଜନ ସହିତ ନିଜକୁ ସାମିଲ କରିପାରିଲା। ଏବଂ ତୃତୀୟ ସ୍ପିକର ଯିଏ ଥିଲେ, ଫାଣ୍ଟାଷ୍ଟିକ ସ୍ପିକର ବିଶ୍ୱଜିତ ମିଶ୍ର, ମିଲେନିୟର ଟିମ୍ 75 RO member. ସେ ମଧ୍ୟ କୌଣସି ପ୍ରକାର ପଇସା ପାଇଁ ଏଠିକି ଆସିନଥିଲେ। ତାଙ୍କର 2 କ୍ରୋର୍ସର ବିଜନେସ୍ ଚାଲିଥିଲା, ଇନକମ୍ ମନ୍ଥଲି 2 ଲାକ୍ସରୁ ଅଧିକ ଥିଲା, ହେଲ୍ଥ ରିଲେଟେଡ କୌଣସି ପ୍ରୋବ୍ଲେମ ନଥିଲା, but he did not have time freedom. ପଇସା ଥିଲା, ସବୁ ଥିଲା, କିନ୍ତୁ ତାଙ୍କ ପାଖରେ ଗୋଟିଏ ଜିନିଷ ନଥିଲା, ଟାଇମ ଫ୍ରିଡମ। ସବୁବେଳେ ବ୍ୟସ୍ତ ରହୁଥିଲେ, ସବୁ ପ୍ରକାର ସୁବିଧା ଥିଲା, ନିଜ ଲାଇଫକୁ ଏନ୍ଜୟ କରିବା ପାଇଁ ତାଙ୍କ ପାଖରେ ଟାଇମ ଯେହେତୁ ନଥିଲା, ନିଜର ଟାଇମକୁ ମଲ୍ଟିପ୍ଲାଏ କରିବା ପାଇଁ ସେ ଆସିଥିଲେ ଏ କମ୍ୟୁନିଟି ସହିତ। ଏବଂ ଆଜିକା ଡେଟ୍ରେ ସେ ଯୋଉ ଜିନିଷ ସେ ଆମର ଅପରଚୁନିଟି ବିଷୟରେ ସେୟାର ଆମକୁ କରିଥିଲେ ଏବଂ ସେ ଅପରଚୁନିଟି ବିଷୟରେ ତିନୋଟି ଜିନିଷ ସେ କହିଥିଲେ ଯେ ଏ ପ୍ଲାଟଫର୍ମ ଆପଣଙ୍କୁ କଣ ଦବ। ନମ୍ବର 1, ଆପଣମାନେ ଯଦି ଚାହିଁବେ, ଆପଣଙ୍କୁ ଏ କମ୍ୟୁନିଟି ଅଫର କରିବ freedom to grow, not only nationally but also internationally. ଆପଣଙ୍କୁ ନ୍ୟାସନାଲି ଏବଂ ଇଣ୍ଟରନ୍ୟାସନାଲି ଗ୍ରୋ କରିବା ପାଇଁ ଏ ଅପରଚୁନିଟି ଆପଣଙ୍କୁ ଗୋଟେ ସୁଯୋଗ ଦବ, ଏ ସିଷ୍ଟମ ଆପଣଙ୍କୁ ଗୋଟେ ସୁଯୋଗ ଦବ। ତ ଯଦି ଆପଣ ଚାହିଁବେ, ଆପଣ ଆପଣଙ୍କୁ ଏଭ୍ରି ଏରିଆରେ ଫିଜିକାଲି ଆପଣ ଗ୍ରୋଥ କରିପାରିବେ, ମାନସିକ ସ୍ତରରେ ଆପଣ ଗ୍ରୋଥ ନିଜକୁ କରିପାରିବେ ଏବଂ ସ୍ପିରିଚୁଆଲି ମାଧ୍ୟମରେ ଆପଣଙ୍କୁ ଗ୍ରୋ କରିପାରିବେ। That is the power of this beautiful community. ଏବଂ ସେକେଣ୍ଡ ଜିନିଷ ସେ କହିଥିଲେ, ଏଠି ଆପଣଙ୍କର ଗ୍ରୋଥ ପାଇଁ ଆପଣଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ସପୋର୍ଟ ସିଷ୍ଟମ ରହିଛି। ଆପଣଙ୍କର କୋଚ, ଆପଣଙ୍କର କମ୍ୟୁନିଟି, ଆପଣଙ୍କର କର୍ପୋରେଟ, ଆପଣଙ୍କର ଏଜୁକେସନ ସିଷ୍ଟମ। ଆଉ ଏ କମ୍ପାନୀ ବା ଏ ଯୋଉ ଅଛି ଅପରଚୁନିଟି, ଆର ଏଜୁକେସନ ଦୁନିଆର ନମ୍ବର 1 ଏଜୁକେସନ ସିଷ୍ଟମ, ଯୋଉଠିକି ପ୍ରଥମେ ଆପଣଙ୍କୁ ଏଜୁକେଟ କରାଯାଏ, ତାପରେ ଡିଷ୍ଟ୍ରିବ୍ୟୁଟ କରାଯାଏ। ତ ପ୍ରଥମେ ଆପଣଙ୍କୁ କେମିତି ଏଜୁକେଟ କରିବେ, କଣ କରିବାକୁ ପଡିବ, ଯଦି ଆପଣ ଚାହୁଁଛନ୍ତି ତେବେ ଆପଣଙ୍କର ଗ୍ରୋଥ ଏଠି ହେଇପାରିବ। ଏବଂ ସବୁ ଜିନିଷ ହଉଛି ଆପଣଙ୍କୁ ବିଜନେସ ଟ୍ରେନିଂ, ବିଜନେସ ଅପରଚୁନିଟି, ଆପଣ ଆପଣଙ୍କ ହେଲ୍ଥ କେମିତି ବେଷ୍ଟ ବନେଇ ପାରିବେ, ଏଭ୍ରିଥିଙ୍ଗ ଟୁଲ ମାଧ୍ୟମରେ ଆପଣଙ୍କ କମ୍ୟୁନିଟି ଏବଂ କୋଚ ମାଧ୍ୟମରେ ଦେଇପାରିବେ। ଇଏ ହଉଛି ଆପଣଙ୍କର ସିଷ୍ଟମ, ଆପଣଙ୍କ ଅପରଚୁନିଟି। ସେକେଣ୍ଡ ଜିନିଷ ସେ କହିଲେ, ଇଏ କମ୍ୟୁନିଟି ଆପଣଙ୍କୁ ପ୍ରୋଭାଇଡ କରିବ କନଫିଡେନ୍ସ। କାହିଁକି ଦବ? କାରଣ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡର ଲୋକ ଏଠି ସକ୍ସେସଫୁଲ ହଉଛନ୍ତି, ଅନପଢ ଲୋକ ଏଠି ସକ୍ସେସଫୁଲ ହଉଛନ୍ତି, ବୃଦ୍ଧ ଲୋକ ଏଠି ସକ୍ସେସଫୁଲ ହଉଛନ୍ତି, ଘରର ମହିଳା ଏଠି ସକ୍ସେସଫୁଲ ହଉଛନ୍ତି। There is no barrier for any background. ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଣ, ଆପଣଙ୍କର ଇଚ୍ଛା ଶକ୍ତି ଯଦି ଅଛି, ଆପଣ ଯେକୌଣସି ଏରିଆରେ ଥାଆନ୍ତୁ, ଯେକୌଣସି ସିଚୁଏସନରେ ଥାଆନ୍ତୁ, ଏ କମ୍ୟୁନିଟିକୁ ଆଗକୁ ନେଇକି ଜୀବନରେ ପରିବର୍ତ୍ତନ ଆପଣ ଧାରା ଆଣିପାରିବେ। ନେକ୍ସଟ ଏବଂ ଜିନିଷ ସେ କହିଥିଲେ, ଏଠି ଆପଣ ଆପଣଙ୍କର ନିଜର ବିଜନେସକୁ ଲଞ୍ଚ କରିପାରିବେ, ଯୋଉଥିପାଇଁ କି କୌଣସି ପ୍ରକାର ଇନଭେଷ୍ଟମେଣ୍ଟର ଆବଶ୍ୟକତା ନାହିଁ। ଏବଂ ତା ମାଧ୍ୟମରେ ସେ କିଛି ଷ୍ଟୋରି ବା କିଛି ଟେଷ୍ଟିମୋନିଆଲ ଦେଇଥିଲେ।
ଯୋଉଥିରେ ଜଣେ ସିକ୍ୟୁରିଟି ଗାର୍ଡ ବି ମାସକୁ 80,000 ଟଙ୍କା ଇନକମ୍ କରିବାର ସ୍କୋପ ଅଛି, ବଟ୍ ଆସିଥିଲେ ନିଜର ହେଲ୍ଥକୁ ବେଟର କରିବା ପାଇଁ। ଏଠି ଜଣେ ଇଞ୍ଜିନିୟର ବି ଇନକମ୍ କରିପାରିବେ, ଜଣେ ଟିଚର ବି ମାନେ ଇନକମ୍ କରିପାରିବେ, ଜଣେ ହାଉସ ୱାଇଫ ବି ଇନକମ୍ ନେଇପାରିବେ। ତାମାନେ everybody can change their life. ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ବୟସର ଲୋକ ଏଠି ନିଜର ଗ୍ରୋଥକୁ ଆଗକୁ ନେଇକି ଯାଇପାରିବେ। So that is the power ଯିଏକି third speaker of the day, Mister Biswajit Mishra sir ଆମକୁ ଏତେ ସୁନ୍ଦର ଭାବରେ ଏବଂ ଯାହାଙ୍କ ପାଇଁ ଆମର ଲାଷ୍ଟ 45 ମିନିଟ୍ସ ଡେଡିକେଟ୍ କରାଯାଏ ଏନି ଇଭେଣ୍ଟରେ, ସେ ହେଉଛନ୍ତି ଆମର ଗେଷ୍ଟ ସ୍ପିକର। ଯୋଉ ଗେଷ୍ଟ ସ୍ପିକର, ସେମାନେ ମଧ୍ୟ ଦୁଇ ଜଣଙ୍କର ବ୍ୟାକଗ୍ରାଉଣ୍ଡ ଯଥେଷ୍ଟ ବଢିଆ ଥିଲା, ତ୍ରିଜିତ କୁମାର ଲେଙ୍କା ଆଣ୍ଡ ପ୍ରିୟଦର୍ଶିନୀ ଜେନା। ତ ଏମାନେ କୋଉ କୋଉ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରନ୍ତି, ଜଷ୍ଟ ଲିସନ କରନ୍ତୁ। ତ୍ରିଜିତ ଜଣେ ଥିଲେ ଇଞ୍ଜିନିୟର ବାଇ ପ୍ରଫେସନ, ଇନକମ୍ ମଧ୍ୟ କିଛି କମ୍ ନଥିଲା ଏବଂ ତାଙ୍କର ମିସେସ୍ ଜଣେ ଥିଲେ ନର୍ସିଂ ଷ୍ଟାଫଙ୍କୁ ଟିଚିଂ ଦଉଥିଲେ, ମତଲବ lecturer. Now she is a PhD holder. ତା ମାନେ ତାଙ୍କର ସାଲାରୀ ମୋର ଦାନ 2 ଲାକ୍ସ ଅଧିକ ଥିଲା, ବଟ୍ ସେମାନେ ମଧ୍ୟ ଆସିଥିଲେ ଏ କମ୍ୟୁନିଟିକୁ ନିଜର ହେଲ୍ଥକୁ ବେଟର କରିବା ପାଇଁ। ଏବଂ ସେମାନେ ତାଙ୍କ ଷ୍ଟୋରିରେ ଯାହା କହିଲେ, ତାର କିଛି ଝଲକ ମୁଁ ଆପଣମାନଙ୍କ ସାମ୍ନାରେ ଦେବି। ଯଦି ଆପଣ ତାକୁ ନିଜ ଉପରେ ଆପଣେଇ ପାରିଲେ ଏବଂ ସରଳ ଭାଷାରେ ତାକୁ ନିଜକୁ ଇମ୍ପ୍ଲିମେଣ୍ଟ କରିପାରିଲେ। ବଟ୍ ଆମେ କ'ଣ କରୁ? ସିମ୍ପଲ ଜିନିଷକୁ କ୍ରିଟିକାଲ କରିଦଉ, ଆମେ ତା ଉପରେ ବୁଦ୍ଧି ଲଗେଇ ଦଉ, ଯୋଉ ବୁଦ୍ଧି ଆମକୁ ଫେଲିଓର ଆଡ଼କୁ ନେଇଯାଏ। But Herbalife is so simple, ଏତେ ସିମ୍ପଲ। ତ ସେଠି ପ୍ରଥମେ ଯିଏ ଆସିଥିଲେ ମେନ୍ ମାନେ ସ୍ପିକର ଯିଏ ଆମର ତ୍ରିଜିତ ସାର୍, ସେ ଗୋଟିଏ ଜିନିଷ କହିଲେ ଯେ ଏଠି ମୁଁ ପ୍ରଥମ ଦିନରୁ ଗୋଟେ ହୋପ୍ ପାଇଥିଲି ଏବଂ ଯୋଉ ହୋପ୍ ଆଜି ସେ ଆମକୁ ଦଉଥିଲେ ଏବଂ ଆଜି ଆପଣମାନେ ଯୋଉ ହୋପ୍ ଏଠୁ ପାଇବେ, ସେ ଜିନିଷ ଆପଣ ଆପଣଙ୍କର କଷ୍ଟମର କ୍ଲାଇଣ୍ଟ ଦେବେ। ତ ପ୍ରଥମ ଜିନିଷ, ଏ କମ୍ୟୁନିଟି ତାଙ୍କୁ ହୋପ୍ ଦେଇଥିଲା, ଭରସା ଦେଇଥିଲା, ପସିବିଲିଟି ଦେଇଥିଲା, ବିଶ୍ୱାସ ଦେଇଥିଲା। କଣ ବିଶ୍ୱାସ ଦେଇଥିଲା? ଯେ ଆପଣଙ୍କର ଯୋଉ ଶାରୀରିକ ଚ୍ୟାଲେଞ୍ଜ ଅଛି, ଆମ ନ୍ୟୁଟ୍ରିସନ କ୍ଲବ ମାଧ୍ୟମରେ ଆମେ କଣ କରିବୁ, ତାକୁ ସହଯୋଗ କରିକି ନର୍ମାଲାଇଜ କରିପାରିବୁ। ଏବଂ ସେ ପ୍ରଥମ ସେଣ୍ଟେନ୍ସ କହିଥିଲେ, ଆପଣମାନେ ସେ ପ୍ରଥମ ସେଣ୍ଟେନ୍ସ ଦେଖନ୍ତୁ। ଇଏ ଥିଲା ତାଙ୍କର ସେଣ୍ଟେନ୍ସ ନଥିଲା, ଏଇଟା ଯିଏ ପ୍ରଡକ୍ଟ ଟ୍ରେନିଂ ଦେଇଥିଲେ ତାଙ୍କର ଏଇଟା ଥିଲା କୋଟ୍। ତାଙ୍କ ଲାଇନକୁ ଆପଣ ବୁଝନ୍ତୁ ଯେ "My coach did not give me the ଡବା, he connected me with a nutrition club." ତ ଆପଣମାନେ ଭୁଲନ୍ତୁ, ଯଦି ଆପଣ କାହାକୁ ଡବା ଦଉଛନ୍ତି, ତେବେ ଆପଣ ତା ଲାଇଫରେ ପରିବର୍ତ୍ତନ କରିବା ପାଇଁ ଯାଉନାହାନ୍ତି, ତାକୁ ନେଗେଟିଭ କରିବାକୁ ଯାଉଛନ୍ତି, ତାକୁ ପୁଣି ଗୋଟେ ମାର୍କେଟରେ ବୁମେରାଙ୍ଗ କ୍ରିଏଟ କରିବା ପାଇଁ ଯାଉଛନ୍ତି। ତ ସେ ଲୋକ ଆପଣଙ୍କର ଗୁଣଗାନ କରିବା ପରିବର୍ତ୍ତେ ଆପଣଙ୍କୁ ଗାଳି କରିବ। କାହିଁକି ନା ଡବା ଲୋକଙ୍କ ଜୀବନରେ ପରିବର୍ତ୍ତନ କରେ ନାହିଁ। ଡବା ଭିତରେ ଥିବେ ପ୍ରଡକ୍ଟ, ଯଦି ତା ସହିତ ଆଡ୍ ହୁଏ କୋଚ୍, ଯଦି ତା ସହିତ ଆଡ୍ ହୁଏ କମ୍ୟୁନିଟି, ଯଦି ତା ସହିତ ଆଡ୍ ହୁଏ ଏଜୁକେସନ, ଯଦି ତା ସହିତ ଆଡ୍ ହୁଏ ସପୋର୍ଟିଭ ସିଷ୍ଟମ, ତେବେ ଯାଇ ଡବା ଲୋକଙ୍କ ଜୀବନ ପରିବର୍ତ୍ତନ କରିବାର ମାଧ୍ୟମ ବନେ। ଆମର ପ୍ରୋବ୍ଲେମ, ଆମେ ଡବା ଦଉଛେ, ଲୋକକୁ ରେଜଲ୍ଟ ଆସୁନି, ଖାଇବାର ତରିକା ସେ ଖାଇଲା ନ ଖାଇଲା ଆମେ ବୁଝିପାରୁନେ, ଯାହା ଫଳରେ କି ତାକୁ ପରିଣାମ ନ ଆସିବା ଯୋଗୁଁ ସେ ହର୍ବାଲ ଲାଇଫକୁ ନେଗେଟିଭ କହୁଛି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, କାଲିର ଯୋଉ ମେସେଜ ଆସିଲା, never ever give the product if the person is not interested to learn, use it in a perfect way. ଯଦି ଲୋକ ୟୁଜ କରିବାର ସମୟ ଆସିନି, that means he is not ready to become a customer. ଆପଣ ଯେତେ ଜଲ୍ଦି ବୁଝିବେ ସେତେ ଭଲ, କାହିଁକି ନା ତାକୁ ଦେଇକି ନେଗେଟିଭ କରିବା ଅପେକ୍ଷା ତାକୁ ଯଦି ଆମେ ଟାଇମ ଦେଇଗଲେ, ସେ ଯଦି ବୁଝିପାରିଲେ ଯେ ନାଇଁ, ମତେ ବର୍ତ୍ତମାନ ସମୟ ହେଇନି, ଯେତେବେଳେ ରିକ୍ୱାରମେଣ୍ଟ ପଡ଼ିବ ଆପଣଙ୍କୁ ହିଁ ଖୋଜିବ। ତ education is very very important. ତ ସେଥିପାଇଁ ସେ କହିଲେ କାହାକୁ ଡବା ଦିଅନ୍ତୁ ନାହିଁ, କନେକ୍ଟ କରାନ୍ତୁ ସିଷ୍ଟମ ସହିତ। ଦେଖନ୍ତୁ, ଏବେ ଯେମିତି ଆମର ଧନୁର୍ଧର ସାର୍ କହିଲେ ଯେ ଆଜି ପର୍ଯ୍ୟନ୍ତ ଡବା ଦେଇଥିବା ଲୋକଙ୍କୁ ସେ ଦେଖିନାହାନ୍ତି। ଭାବନ୍ତୁ ଯଦି ସିଷ୍ଟମ ନଥାନ୍ତା। ତ ପ୍ରଥମ ଜିନିଷ ହଉଛି ଆପଣ କନେକ୍ଟ କରନ୍ତୁ ସିଷ୍ଟମ, ଲୋକ ବୁଝନ୍ତୁ କାହିଁକି ମତେ ସ୍ୱାସ୍ଥ୍ୟ ଦରକାର, ମୁଁ କାହିଁକି ସୁସ୍ଥ ରହିବି, ମୁଁ କାହିଁକି ଡିଜିଜ ଫ୍ରି ରହିବି, ମୋ ପରିବାର କାହିଁକି ଡିଜିଜ ଫ୍ରି ରହିବେ। ଯଦି ଏ ଜିନିଷ ସେ ବୁଝିଗଲେ, ତାଙ୍କୁ ବାରମ୍ବାର ଫଲୋଅପ୍ କରିବା ଦରକାର ପଡ଼ିବ ନାହିଁ, ସେ ନିଜକୁ ନିଜେ ପରିବର୍ତ୍ତନ କରିପାରିବେ। ଆଉ ମଣିଷ ଯେତେ ପର୍ଯ୍ୟନ୍ତ ନିଜେ ନ ଚାହିଁଛି ନିଜକୁ ପରିବର୍ତ୍ତନ କରିବା ପାଇଁ, ବାହାରେ ଆପଣ ଯେତେ ଯାହା କୁହନ୍ତୁ, ତାର ପରିବର୍ତ୍ତନର ରାସ୍ତା ଶୁରୁଆତ ହବ ନାହିଁ। ସେଥିପାଇଁ ପ୍ରଥମ ଜିନିଷ ଆମେ ହୋପ୍ ଦେବା ଦରକାର, ଯୋଉଟା କି ଆମେ କାଲି ପ୍ରଥମ ଆମର ଯୋଉ ଗେଷ୍ଟ ଶିଖିଲେ। ଏବଂ ସେଥିରେ ସେ ଆଉ ଦିଟା ଜିନିଷ କହିଥିଲେ ଯେ we are not coming here for weight loss, weight gain or maintenance. ଆମେ ଏଠି ଆସିଥିଲେ ଇନିସିଆଲ ଷ୍ଟେଜରେ ଆଜ ଏ କଷ୍ଟମର। ଆମର ଯୋଉ ଚିନ୍ତାଧାରା ନେଇକି ଆସିଥିଲେ, ଯୋଉ ହେଲ୍ଥ ଗୋଲ ନେଇକି ଆସିଥିଲେ, ତାକୁ ଆଚିଭ କଲା ପରେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦୁଇଟି ରାସ୍ତା। ଆପଣ ତାକୁ ୟୁଜ କରିକି ଆଜ ଏ କଷ୍ଟମର ରହିବେ କିମ୍ବା ଆମର ଯୋଉ ମିଶନ, ଭିଜନ ଏବଂ ଏଥିକ୍ସ ସହିତ ଆପଣ ଯୋଡ଼ିବେ। ସେମାନେ ଡିସିସନ ନେଇଥିଲେ ଯେ ମୁଁ କାହିଁକି ଏ ମିଶନ ସହିତ ଯୋଡ଼ିଏ। ସେ କହିଲେ, ମୁଁ ତ ୟୁଜ କରିବା ପାଇଁ ଆସୁଛି, ମତେ ତ ସବୁ ଲୋକ ଜାଣିଛନ୍ତି ମୁଁ ଜଣେ ଇଞ୍ଜିନିୟର, ମୁଁ କେମିତି କହିବି ମୁଁ ଜଣେ ୱେଲନେସ୍ କୋଚ୍? ସେଥିପାଇଁ ଯେତେ ପର୍ଯ୍ୟନ୍ତ ଆପଣ ଶିଖି ନାହାନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ବୁଝି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ କଣ କରନ୍ତୁ, ଆପଣଙ୍କର ଯିଏ ସିନିୟର, ଆପଣଙ୍କର ଯିଏ ଏଜୁକେଟ କରୁଛନ୍ତି, ତାଙ୍କ ସହିତ ଲୋକଙ୍କୁ ଆପଣ କନେକ୍ଟ କରାନ୍ତୁ। ଯଦି ଆପଣ କନେକ୍ଟ କରୁଛନ୍ତି, ଆପଣଙ୍କର କାମ ସହଜ ହେଇଯିବ। ଏବଂ ଆପଣଙ୍କର କାମ ହେଲା ନିଜେ ଫିଟ୍ ରହିବା ସହିତ କିଛି ଲୋକଙ୍କୁ ସାହାଯ୍ୟ କରିବାର ମାଧ୍ୟମ ଏ କମ୍ୟୁନିଟି ମାଧ୍ୟମରେ କରିଦିଅନ୍ତୁ। ଦେଖିବେ, ଲୋକଙ୍କର ଟ୍ରାନ୍ସଫର୍ମେସନ ବହୁତ ଜଲ୍ଦି ହେବା ଆରମ୍ଭ ହେଇଯିବ। ଏବଂ ସବୁଠୁ ବଡ ଜିନିଷ ଥିଲା, ତାଙ୍କର ଯେ ମିସେସ୍, ସେ ବହୁତ ବଢିଆ ଗୋଟେ ଜିନିଷ କହିଲେ, ପୂର୍ବରୁ ଆମେ ହେଲ୍ଥ କଥା କହିଲେ ହସ୍ପିଟାଲକୁ ବୁଝୁ, ଡକ୍ଟର୍ସକୁ ବୁଝୁ, ହେଲ୍ଥ କେୟାର ୟୁନିଟକୁ ବୁଝୁ, ବଟ୍ ଗୋଟେ ସାଧାରଣ ଜୀବନଶୈଳୀ ଏବଂ ଖାଦ୍ୟ ଶୈଳୀକୁ ବଦଳେଇଲେ ଯେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ନିର୍ମାଣ କରାଯାଇପାରିବ, ଏ ଜିନିଷ ସେ ବୁଝିନଥିଲେ। କାହିଁକି ବୁଝିନଥିଲେ? ଯେହେତୁ ସେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ଥିଲେ, ତାଙ୍କ ମୁଣ୍ଡରେ ପ୍ରବଳ ମାତ୍ରାରେ ଅହଙ୍କାର ଭରି ରହିଥିଲା, ଯୋଉଟାକୁ ସେ ନିଜେ ସ୍ୱୀକାର କଲେ। ତ ଆଜିକା ଡେଟରେ ବୁଝନ୍ତୁ, ଯଦି ଆପଣ ଆପଣଙ୍କର ଏଜୁକେସନକୁ ନେଇକି ଗର୍ବ କରୁଛନ୍ତି, ଯଦି ଆପଣ ଆପଣଙ୍କର ସୁନ୍ଦରତାକୁ ନେଇକି ଗର୍ବ କରୁଛନ୍ତି, ଯଦି ଆପଣ ଆପଣଙ୍କର ପଇସାକୁ ନେଇକି ଗର୍ବ କରୁଛନ୍ତି, ଯଦି ଆପଣ ଆପଣଙ୍କର ପୋଜିସନକୁ ନେଇକି ଗର୍ବ କରୁଛନ୍ତି, then friends, this platform is not for you. A platform ଆପଣଙ୍କ ପାଇଁ ନୁହେଁ। କାହିଁକି ନୁହେଁ? କାରଣ ତ୍ରିଜିତ ସାର୍ କହିଲେ ଯେ ଯଦି ଆପଣ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ଆପଣଙ୍କର ପ୍ରଥମ ଜାଗାକୁ ଛାଡ଼ିବାକୁ ପଡ଼ିବ। ଅର୍ଥାତ୍ ଯୋଉ ଅଭିମାନ ଅଛି, ଯୋଉ ଇଗୋ ଅଛି, ଯୋଉ ଅହଙ୍କାର ଅଛି, ତାକୁ ଯଦି ଆପଣ ଛାଡ଼ିବେ ନାହିଁ, ତେବେ ଆପଣଙ୍କର ନୂଆ ଜୀବନର ଶୁରୁଆତ ଆପଣ କରିପାରିବେ ନାହିଁ। ଆପଣଙ୍କର ହେଲ୍ଦି ଜର୍ଣ୍ଣିର ଶୁରୁଆତ ଆପଣ କରିପାରିବେ ନାହିଁ। ଆପଣଙ୍କର ଯୋଉ ସ୍ୱାସ୍ଥ୍ୟ, ଆପଣଙ୍କର ସମ୍ପଦ, ଆପଣଙ୍କର ସଂସ୍କାର, ଏ ସବୁକୁ ପରିବର୍ତ୍ତନ କରିବା ଡିଫିକଲ୍ଟ ହେଇପାରିବ। ସେଥିପାଇଁ ଆପଣଙ୍କ ପାଖରେ କରେଣ୍ଟ ନଲେଜ ଯାହା ଅଛି, ଯାହା ବି ପୋଜିସନ ଅଛି, ତାକୁ ଛାଡ଼ନ୍ତୁ। ଏ ଜିନିଷରେ ଆପଣଙ୍କୁ କଣ କରିବାକୁ ପଡ଼ିବ, ତାପରେ ଫୋକସ କରନ୍ତୁ, ଯୋଉଟା କି ଆମର ଲାଇଫ ଷ୍ଟାଇଲ ମଡିଫିକେସନ ବୋଲି ଆମେ କହୁଛେ ବା ଯୋଉଟାକୁ ଆମେ ସେଭେନ ପିଲର୍ସ ବୋଲି କହୁଛେ। ତାମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯଦି ଆପଣ ପହଞ୍ଚିବାର ଅଛି, ତେବେ କରେଣ୍ଟ ସିଚୁଏସନରେ ଆପଣ ଯାହା କରୁଛନ୍ତି ତାକୁ ଛାଡ଼ିବାକୁ ପଡ଼ିବ। ଇଏ ଗୋଟେ ବହୁତ ବଡ ମେସେଜ ଥିଲା। ଏବଂ ସବୁଠୁ ବଡ ମେସେଜ ଥିଲା, ସମସ୍ତେ ସମସ୍ତଙ୍କର ପ୍ରୋବ୍ଲେମ ସେୟାର କରିବାରେ ମାଷ୍ଟର ଥାନ୍ତି। ଯେମିତିକି ଆପଣ ଏକମାତ୍ର ବ୍ୟକ୍ତି ଯାହାଙ୍କ ପାଖରେ ଦୁନିଆର ସବୁ ସମସ୍ୟା ଅଛି ଆଉ ପ୍ରତ୍ୟେକ ଲୋକ ସମସ୍ୟା ପୀଡ଼ିତ। କେବେ ବି କୌଣସି ମନୁଷ୍ୟ ସମସ୍ୟା ମୁକ୍ତ ନୁହନ୍ତି। ସମସ୍ତଙ୍କ ପାଖରେ ନିଜ ନିଜର ପର୍ସନାଲ ପ୍ରୋବ୍ଲେମ ରହିଛି। ଏବଂ ଯଦି ଆପଣଙ୍କ ପାଖରେ ପର୍ସନାଲ ପ୍ରୋବ୍ଲେମ କଣ ଥାଇପାରେ? ହେଲ୍ଥ ଚ୍ୟାଲେଞ୍ଜେସ୍ ଥାଇପାରେ, ପର୍ସନାଲ ପ୍ରୋବ୍ଲେମ ମନି ପ୍ରୋବ୍ଲେମ ଥାଇପାରେ, ପର୍ସନାଲ ପ୍ରୋବ୍ଲେମ ପାରିବାରିକ ପ୍ରୋବ୍ଲେମ ଥାଇପାରେ, ପର୍ସନାଲ ପ୍ରୋବ୍ଲେମ ଷ୍ଟ୍ରେସ୍ ଥାଇପାରେ, ପର୍ସନାଲ ପ୍ରୋବ୍ଲେମ ଯେକୌଣସି ରିଲେସନ ଭିତରେ ଆପଣଙ୍କର କୌଣସି ଖରାପ ଥାଇପାରେ। ତ ଏ ସବୁର ସମାଧାନ ଗୋଟିଏ ଜାଗାରେ ରହିଛି, ଯୋଉଟା କି କାଲି ସନ୍ତୋଷ ଭାଇ କହିଲେ ଯେ ମୁଁ ଗୋଟିଏ ଲାଇନ ଶିଖିକି ଆସିଥିଲି, "Your personal problem lies on your personal volume." ଆପଣଙ୍କର ହର୍ବାଲ ଲାଇଫ ଆଇଡି ଦେଖି ନିଅନ୍ତୁ। ଯଦି ଆପଣ ଆପଣଙ୍କ ଜୀବନରେ ପ୍ରତ୍ୟେକ ସମସ୍ୟାରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ଗୋଟିଏ ଜିନିଷ ସମାଧାନ ଦବ, that is your Herbalife ID. ତାକୁ ଯେତେ ସାର ଦେବେ, ତାକୁ ଯେତେ ପିଡ଼ିଆ ଦେବେ, ତାକୁ ଯେତେ ମଜବୁତ କରିବେ ଏବଂ ସେ ଯେତେ ପାୱାରଫୁଲ ହବ, it will open the doors of happiness, it will open the door of your health. ତାମାନେ ପ୍ରତ୍ୟେକ ଜିନିଷର ଦ୍ୱାର ଉନ୍ମୁକ୍ତ କରିବ ଆପଣଙ୍କର ହର୍ବାଲ ଲାଇଫ ଆଇଡି ଏବଂ ହଲ୍ ଅଫ ଫେମ୍ରେ ଆପଣଙ୍କୁ ନାମିତ ନାମ ଲେଖିବାର ସିଗ୍ନାଲ ଦବ ମଧ୍ୟ ସେଇ ଆପଣଙ୍କର ହର୍ବାଲ ଲାଇଫ ଆଇଡି। ତାମାନେ ଏତେ ପାୱାରଫୁଲ ଗୋଟିଏ ଜିନିଷ, ତାକୁ ଯଦି ଆମେ କଣ କରିବା, ସଶକ୍ତ କରେଇଦବା, ମଜବୁତ କରେଇଦବା, ତେବେ ଆମର ପର୍ସନାଲ ପ୍ରୋବ୍ଲେମ ଦୂର ହେଇଯିବ। ଏବଂ ଆଉ ଗୋଟେ ସେ ବହୁତ ବଢିଆ ମେସେଜ ଦେଇଥିଲେ, ସବୁ ଜିନିଷକୁ ବିଲ୍ଡ କରିବାକୁ ପଡେ। Everything needs to be build. କାରଣ ପ୍ରତ୍ୟେକ ଜିନିଷକୁ ଆମକୁ ଗଠନ କରିବାକୁ ପଡେ। ଶରୀରକୁ ବିଲ୍ଡ କରିବାକୁ ପଡେ, କ୍ୟାରିୟରକୁ ବିଲ୍ଡ କରିବାକୁ ପଡେ, ଏଜୁକେସନକୁ ବିଲ୍ଡ କରିବାକୁ ପଡେ, ବିଜନେସକୁ ବିଲ୍ଡ କରିବାକୁ ପଡେ। ତ ବିଲ୍ଡ କରିବାକୁ ହେଲେ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡିବ। ବିଲ୍ଡ କରିବାକୁ ହେଲେ ଆପଣଙ୍କୁ ମେହନତ କରିବାକୁ ପଡିବ। ବିଲ୍ଡ କରିବାକୁ ହେଲେ ଆପଣଙ୍କୁ କିଛି ଲିଡର କ୍ରିଏଟ କରିବାକୁ ପଡିବ। ତା ଅର୍ଥ ଆପଣ ଏଠି କେବଳ କନେକ୍ଟ ହଉଛନ୍ତି ନିଜ ପାଇଁ ନୁହେଁ, ଅଲଗା ଲୋକଙ୍କ ଜୀବନରେ କିଛି ଭାଲ୍ୟୁ ଆଡ୍ କରିବା ପାଇଁ। ସେଥିପାଇଁ always we should be in a track. ଯଦି ଟ୍ରାକ୍ ଆଉଟ୍ ଆପଣ ହେଇଗଲେ, ଟ୍ରାକ୍ରୁ ବାହାରିଗଲେ, ତେବେ ଆପଣ ଆପଣଙ୍କର ମଞ୍ଜିଲ ତକ ପହଞ୍ଚି ପାରିବେ ନାହିଁ। ତେବେ what is the track of Herbalife News? ପ୍ରଥମ ଟ୍ରାକ୍ ହେଉଛି you should use the product in order to maintain your best body. ଆପଣ ଆପଣଙ୍କର ବେଷ୍ଟ ବଡି ବନେଇବା ପାଇଁ ଏଭ୍ରି ସିଙ୍ଗଲ ଡେ ଆପଣଙ୍କୁ ୟୁଜ୍ କରିବାକୁ ପଡିବ। ଏବଂ ଗୋଟେ ଫର୍ମୁଲା ସେ ଦେଇଥିଲେ, 2, 3 and 4। Two time shake, three time supplement and four time afresh. ଆପଣମାନେ ନୋଟ୍ କରିନିଅନ୍ତୁ। ଯଦି ଆପଣଙ୍କର ପର୍ସନାଲ ପ୍ରୋବ୍ଲେମକୁ ଆପଣ ଦୂରେଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆପଣଙ୍କର ଫାଇନାନ୍ସକୁ ବେଟର କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ ଟାଇମର ଫ୍ରିଡମ ଦରକାର ଅଛି, ତେବେ formula number 2, 3 and 4 is very very important. ପ୍ରଥମ ଜିନିଷ, ଟୁ ଟାଇମ୍ ସେକ୍। ଷ୍ଟାର୍ଟ କରନ୍ତୁ ଆପଣଙ୍କର ମର୍ଣ୍ଣିଂର ବ୍ରେକଫାଷ୍ଟ ୱିଥ୍ ସେକ୍, କ୍ଲୋଜ କରନ୍ତୁ ଆପଣଙ୍କର dinner with shake. That is formula number 2. Number 3, three time supplement. ଆପଣଙ୍କର ରିକ୍ୱାରମେଣ୍ଟ ଯାହା, ତିନି ଟାଇମ୍ ସପ୍ଲିମେଣ୍ଟ ନେବା ଷ୍ଟାର୍ଟ କରନ୍ତୁ। ଆପଣଙ୍କ ଭିତରୁ ଉର୍ଜାର ପ୍ରବାହ ସୃଷ୍ଟି ହେବା ଆରମ୍ଭ ହେଇଯିବ। ଏବଂ ଫୋର୍ ଟାଇମ୍ ଆଫ୍ରେଶ। ଯଦି ଏ ସିମ୍ପଲ ପ୍ରିନ୍ସିପଲକୁ ଆପଣ ଫଲୋ କଲେ, ଜୀବନରେ ଆପଣଙ୍କର ସବୁ ଦୁଃଖ, ସବୁ କଷ୍ଟ, ସବୁ ରୋଗ ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣ ଆପଣଙ୍କର ବେଷ୍ଟ ହେଲ୍ଥକୁ ଏନ୍ଜୟ କରିପାରିବେ। ଏବଂ ଆଉ ଗୋଟେ ସୁନ୍ଦର ଜିନିଷ ସେ କହିଥିଲେ, Herbalife product is not costly. ସମସ୍ତଙ୍କ ଭିତରେ ଗୋଟେ ଆସେ, it is ବହୁତ ଦାମ ଆର, ବହୁତ କଷ୍ଟ। ସେ କହିଥିଲେ, it is cost effective. ସୁନାର ମୂଲ୍ୟ କେବେ ଅଧିକ ନୁହେଁ। ଆପଣଙ୍କ ପାଖରେ କାପାବିଲିଟି ନାହିଁ, ଆପଣ କିଣି ପାରିବେ ନାହିଁ, ବଟ୍ ସୁନା ସୁନା, gold is always gold. Herbalife କାହିଁକି ଶସ୍ତା? କାରଣ ହର୍ବାଲ ଲାଇଫ କେବଳ ଆପଣଙ୍କୁ ସ୍ୱାସ୍ଥ୍ୟ ଦିଏ ନାହିଁ। ହର୍ବାଲ ଲାଇଫ ଆପଣଙ୍କୁ ଗୋଟେ ଅପରଚୁନିଟି ଦିଏ, ଯୋଉଥିରେ ଆପଣ ଆପଣଙ୍କର ଜୀବନକୁ ବଦଳାଇ ଦେଇପାରିବେ, ଜୀବନର ଗତିପଥକୁ ବଦଳାଇ ପାରିବେ। ଆପଣଙ୍କୁ ଗୋଟେ ସାଧାରଣରୁ ଅସାଧାରଣ ବ୍ୟକ୍ତିତ୍ୱରେ ପହଞ୍ଚେଇ କରିପାରିବ ଗୋଟିଏ ଡବା। It is not costly, it is cost effective. ତ ଯୋଉ ଜିନିଷ ଭିତରେ, ଯୋଉ ଡବା ଭିତରେ ଏତେ ସାରା ଜିନିଷ ମାନେ ମହଜୁଦ ରହିଛି, ଏତେ ସାରା ଜିନିଷ ଭରପୁର ରହିଛି, ସେ ଶସ୍ତା କେମିତି ହବ? ଯିଏ ଆପଣଙ୍କର ଜୀବନ ବଦଳାଇବ, ଯିଏ ଆପଣଙ୍କର ସ୍ୱାସ୍ଥ୍ୟକୁ ବଦଳାଇବ, ଯିଏ ଆପଣଙ୍କର ଫାଇନାନ୍ସକୁ ବଦଳାଇବ, ଯିଏ ଆପଣଙ୍କୁ ଟାଇମ ଫ୍ରିଡମ ଦବ, ଯିଏ ଆପଣଙ୍କୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଭ୍ୟାକେସନ ଦବ ଏବଂ ଯିଏ ଆପଣଙ୍କର ତିନିଟା ଜେନେରେସନକୁ ସୁରକ୍ଷା ଦବ, ସେ ପ୍ରଡକ୍ଟ କେବେ ବି ମହଙ୍ଗା ନୁହେଁ। It is cost effective. We need to understand. ଯଦି ଆପଣ ବୁଝିଲେ, ତେବେ ଆପଣ ତାକୁ କୌଣସି ଲୋକର କଥାରେ ପ୍ରଲୋଭ ଦେଇପାରିବେ ନାହିଁ। ଏବଂ ସବୁଠୁ ବଡ ଜିନିଷ ସେ ଦେଇଥିଲେ, ଆଭଏଡ ଡିଷ୍ଟ୍ରାକ୍ସନ। ଆପଣଙ୍କୁ ଏ ପରିକା ଲୋକ, କଷ୍ଟଲି, କାମ କରୁନି, ଇଏ ତ ମୁଁ ଖାଇଥିଲି, ବହୁତ ପ୍ରକାର ଲୋକ ଆପଣଙ୍କ ରାସ୍ତାରେ ଆସିବେ। ବଟ୍ ଆପଣଙ୍କୁ କଣ କରିବାକୁ ପଡିବ? ବେହେରା ବନିବାକୁ ପଡିବ। ଅର୍ଥାତ୍ ଆପଣ ଆପଣଙ୍କ କାନରେ ଆଙ୍ଗୁଠି ଦିଅନ୍ତୁ ବା କିଛି ଗୋଟେ ବ୍ୟାରିୟର ଦିଅନ୍ତୁ, ସୋ that ସେମାନଙ୍କର ନେଗେଟିଭିଟି, ସେମାନଙ୍କର ଡିଷ୍ଟ୍ରାକ୍ସନ ଆପଣଙ୍କୁ ଟଚ୍ କରିପାରିବ ନାହିଁ। ଫୋକସ, ଆପଣ ଆପଣଙ୍କ ଉପରେ ଫୋକସ ରୁହନ୍ତୁ, ଆପଣଙ୍କର ବଡି ଟ୍ରାନ୍ସଫର୍ମେସନ ଉପରେ ଫୋକସ ରୁହନ୍ତୁ। ଏବଂ ସବୁଠୁ ବଡ ଜିନିଷ ସେ କହିଥିଲେ, ଆପଣଙ୍କର supportive system, that is your family. ଯଦି ପରିବାରରେ ଆପଣଙ୍କୁ ପ୍ରୋତ୍ସାହିତ କରୁନାହାନ୍ତି, ଯଦି ପରିବାରରେ ଆପଣଙ୍କ ପାଇଁ ଡିଷ୍ଟ୍ରାକ୍ସନ କ୍ରିଏଟ କରୁଛନ୍ତି, ଯଦି ପରିବାରର ଲୋକ ଆପଣମାନଙ୍କ ପାଇଁ ବାଧକ ସାଜୁଛନ୍ତି, ତେବେ ଏ ଅପରଚୁନିଟିରେ ଆପଣ କେବେ ବି ଆଗକୁ ବଢି ପାରିବେ ନାହିଁ। ସିଙ୍ଗଲ ଲାଇନ ଲେଖି ନିଅନ୍ତୁ। ସେଥିପାଇଁ ଇନଭଲଭ କରନ୍ତୁ। ଖାଲି ସେ ଦୁଇ ଜଣ ଯାକ ଷ୍ଟେଜରେ ଥିଲେ, ବଟ୍ ଏଣ୍ଟାୟାର ଫ୍ୟାମିଲି, ରିଜିତ ସାରଙ୍କର ମା ଏବଂ ମ୍ୟାଡାମଙ୍କର ତିନି ଭଉଣୀ, ବାପା, ମା, everybody was in the hall. ନିଜେ ମିଲେନିୟର ଟିମ୍, ଦୁଇ ଭଉଣୀ ଅଛନ୍ତି ଗେଟ୍ ଟିମ୍, ବାପା ଗେଟ୍ ଟିମ୍। ଭାବନ୍ତୁ, the family, each and everybody is involved in the mission. ତ ଯଦି ଆମେ ଆମର ମିଶନରେ ରେଡି ରହିଯିବା, ତେବେ ନିଶ୍ଚିତ ଭାବରେ ଆମେ ଆଗକୁ ବଢିପାରିବା। ତ ଆଉ ଗୋଟିଏ ଜିନିଷ ସେ କହିଥିଲେ, ଇଏ ହଉଛି ଏମିତି ଏକ ଅପରଚୁନିଟି ଯୋଉଠି କେବଳ ଆପଣ ଆପଣଙ୍କୁ ପରିବର୍ତ୍ତନ କରିପାରିବେ ନାହିଁ, ଏଠି ଆପଣଙ୍କ ମାଧ୍ୟମରେ ବହୁତ ସାରା ଲୋକଙ୍କର ଜୀବନରେ ପରିବର୍ତ୍ତନ ହବ। ବଟ୍ ସେ ଭ୍ୟାଲ୍ୟୁ ଆପଣଙ୍କୁ କ୍ରିଏଟ କରିବା ଦରକାର ଅଛି। ତ କେତେବେଳେ ଏଇ ଜିନିଷଟା ସମ୍ଭବ ହବ? ଲାଷ୍ଟ ଜିନିଷ ସହିତ ମୁଁ କହିବି ଯେ ସେ ସବୁର ଶ୍ରେୟ ଦେଇଥିଲେ ତାଙ୍କର କୋଚ୍, ତାଙ୍କର ମେଣ୍ଟର। କାହିଁକି ନା ମେଣ୍ଟରିଂ କରିବା ବାଲା ରେଡି ଅଛି, ବଟ୍ ଆପଣ ନିଜକୁ ସେ ରାସ୍ତାରେ ନବା ପାଇଁ ରେଡି ଅଛନ୍ତି କି? ତ ସେଥିପାଇଁ ସେ କହୁଥିଲେ, as a millionaire team member, ତାଙ୍କର ମେଣ୍ଟରଙ୍କୁ କହୁଥିଲେ, "Sir, treat me just like an associate." କାହିଁକି ନା ମତେ ଶିଖିବାର ଅଛି, ମୋର ପଦବୀ ଦରକାର ନାହିଁ। ମୁଁ ମୋ ଉପରେ ଯେତେ ଭାଲ୍ୟୁ ଆଡ୍ କରିବି, ମୁଁ ସେତେ ଭ୍ୟାଲୁଏବୁଲ ବନେଇବି। ତାମାନେ ଆପଣଙ୍କର କୋଚ୍, ଆପଣଙ୍କର ସିନିୟର ସବୁବେଳେ ଚାହାନ୍ତି ଆପଣ ହଉଛନ୍ତି ଗୋଟେ ର ଡାଇମଣ୍ଡ। ମାନେ ଆପଣଙ୍କ ଭିତରେ ଯୋଉ ସବୁ ଛୋଟ ମୋଟ ତ୍ରୁଟି ରହିଛି, ତାକୁ ନିଖାରିଲା ପରେ ଆପଣଙ୍କ ଭିତରୁ ଯୋଉ ଜାଜୁଲ୍ୟମାନ ବା ଯୋଉ ଡ୍ୟାଜଲନେସ୍, ସେ ସବୁ ଜିନିଷଟା ବାହାରିବ। ତା ମାନେ ଭାବନ୍ତୁ, ଗୋଟେ ର ଡାଇମଣ୍ଡକୁ ଗୋଟେ ଗ୍ଲୋଇଂ ଡାଇମଣ୍ଡରେ ପରିଣତ କରିବା ପାଇଁ କିଛି ତାପ, କିଛି ଚାପ ଏବଂ କିଛି ପ୍ରେସରର ଆବଶ୍ୟକତା ରହିଛି। ଯଦି ସେ ପ୍ରେସରକୁ ଆପଣ ନେଇଗଲେ, ଯେତିକି ଆପଣ ମାନେ ଏ କଲରେ ବର୍ତ୍ତମାନ ଅଛନ୍ତି, everybody will become a dazzling diamond. So thank you, back to Santosh.
Thank you, sir.